ନମସ୍କାର, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ପରିମିତିରେ ପଢ଼ୁଛୁ, ପୃଷ୍ଠା 221ର ଅଭ୍ୟାସ କାର୍ଯ୍ୟ 10.4ରେ 4 ନମ୍ବର ପ୍ରଶ୍ନଟି। ସେ କହୁଛି, 40 ମିଟର ଦୀର୍ଘ ଆଉ 30 ମିଟର ଅସାର ବିଶିଷ୍ଟ ଗୋଟେ ଆୟତକ୍ଷେତ୍ରର ଭିତର ପାଖକୁ ଲାଗିକି କହୁଛି 1 ମିଟର ଚଉଡ଼ାର ଗୋଟେ ଅଞ୍ଚଳରେ ମାଟି ବିଛାଇବା ପାଇଁ ବର୍ଗ ପ୍ରତି କେତେ 8 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ମୁଁ ପ୍ରଥମେ ଆୟତଚିତ୍ରଟିର ଯେହେତୁ ଭିତର ପାଖ କହିଛି, ତାହେଲେ ଆୟତ ଯେଉଁଟା ଦେଇଛି ସେଇଟା ବଡ଼ ହେବ। କ'ଣ ପାଇଁ? ତାର ଭିତରେ ତିଆରି ହେବ ଆର ଆୟତଚିତ୍ରଟି। ତାହେଲେ ଏଇଟା ଆୟତକ୍ଷେତ୍ରଟା ହେଲା, କହୁଛି ଦୀର୍ଘ ହେଉଛି 40, ନାଁ ଦେଲି ABCD। ପ୍ରସ୍ଥ କହୁଛି କେତେ? 30। ଭିତର ପାଖକୁ କହୁଛି 1 1 ମିଟର ଚଉଡ଼ାର ତିଆରି ହେବ। ତାହେଲେ ଏଇଟା 1, ଏ ପାଖଟା 1, ଏ ପାଖଟା 1 ଆଉ ଏ ପାଖଟା 1, 1 ମିଟର କରିକି, ମିଟର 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 ହେଲା। ତାହେଲେ ଯଦି 1 ମିଟର 1 ମିଟର ସବୁ ଜାଗାରୁ ଛାଡ଼ିଦେଲି, ତାର ଦୈର୍ଘ୍ୟଟା ଯେଉଁ ଭିତର ପାଖଟା ତିଆରି ହେଲା, ୟା ନାଁ ଦେଲି PQRS, PQRS ନାଁ ଦେଲି, ହେଲା। ତାହେଲେ ଯଦି 1 1 ମିଟର ଚାରିଆଡ଼ୁ ଛାଡ଼ିଦେଲି, ତାହେଲେ PQRSର ଦୈର୍ଘ୍ୟ କେତେ ହେବ? ଏ ପାଖରୁ 1 ମିଟର ଛଡ଼ା ହେଇଛି, ଏ ପାଖରୁ 1 ମିଟର, ମାନେ ଟୋଟାଲ୍ 2 ମିଟର ଛଡ଼ା ହେଇଛି। କେତେରୁ? 40ରୁ। 40ରୁ 2 ମିଟର ଗଲା ପରେ କେତେ ରହିଲା ଏଇଟା? ତାହେଲେ ଦୈର୍ଘ୍ୟଟା ହେଇଯିବ କେତେ? 38 ମିଟର। ଆଉ ପ୍ରସ୍ଥଟା କେତେ ହେଇଯିବ? ପ୍ରସ୍ଥଟା ଏ ପାଖରୁ 1 ଛାଡ଼ିଛି, ଏ ପାଖରୁ 1 ଛାଡ଼ିଛି, ମିଶିକି ହେଲା 2 ହେଲା। ତ ଟୋଟାଲ୍ ଥିଲା କେତେ? 30। 30ରୁ ଯଦି 2 ଗଲା କେତେ ହେଇଗଲା? 28 ମିଟର। ତାହେଲେ ଏବେ ମୁଁ ଏଇ ଜାଗାଟାର କ୍ଷେତ୍ରଫଳ କେମିତି ବାହାର କରିବି? ଏଇ ବଡ଼ ଯେଉଁ ଆୟତ କ୍ଷେତ୍ରଟାର କ୍ଷେତ୍ରଫଳ ABCDର ବିୟୋଗ PQRSର କ୍ଷେତ୍ରଫଳଟା କାଢ଼ିବି, ହେଲା। ମାନେ ବଡ଼। ଏବେ ସମାଧାନ ଲେଖିଲି, ଦତ୍ତ ଲେଖିଲି। ଦତ୍ତ ମାନେ ଦିଆଯାଇଛି କ'ଣ? ABCD ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଉଛି 40 ମିଟର, ପ୍ରସ୍ଥ କହୁଛି କେତେ? 30 ମିଟର। ଏକ ବର୍ଗ ମାଟି ବିଛାଇବା ବିଛାଯିବା ଜାଗାର ଚଉଡ଼ା କେତେ କହୁଛି? 1 ମିଟର, ହେଲା। ସେଠି ଲେଖିଛି କାହିଁ 1 ମିଟର 1 ମିଟର ଛାଡ଼ିଛୁ ସେଥିପାଇଁ। ଆଉ 1 ବର୍ଗ ମିଟର ମାଟି ବିଛାଇବା ପାଇଁ ଖର୍ଚ୍ଚ କେତେ କହୁଛି? 8 ଟଙ୍କା କରିକି ଟଙ୍କା। ଏବେ ଅତଏବ ABCDର କ୍ଷେତ୍ରଫଳ, ଏଟା ଆୟତକ୍ଷେତ୍ର ବୋଲି ଲେଖିସାରିଛି, ସେଥିପାଇଁ ଆଉ ଲେଖୁନି ଆୟତକ୍ଷେତ୍ର ଏଠି, ହେଲା। ସେଠି ଲେଖିବି କ୍ଷେତ୍ରଫଳ କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ପ୍ରସ୍ଥ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ହେଇଗଲା? ଦୈର୍ଘ୍ୟ ହେଇଗଲା 40 ଗୁଣନ 30, ହେଇଗଲା 1200 ବର୍ଗ ମିଟର। ପୁଣି ଏବେ PQRS, ହେଲା, PQRS ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଯେତେବେଳେ ବି ପରିମିତିର ପ୍ରଶ୍ନ କରୁଛନ୍ତି କିଛି ବି, ତା ପାଇଁ ଚିତ୍ରଟା ନିଜେ ଅଙ୍କନ କରିଦେବେ, ତାହେଲେ କ'ଣ ବୁଝିବା ଚିତ୍ରରୁ ହିଁ ବୁଝା ହେଇଗଲା, ବାସ୍ ଆପଣ ଖାଲି ଏଠି ଉତ୍ତରଟା ଲେଖିବା ପାଇଁ ପଡ଼ିବ, ହେଲା। ବୁଝିବା, ହିସାବ କରିବା, ହିସାବ କରିବା ପାଇଁ ଏ ପାଖରେ ଲେଖିଲେ ବାସ୍, ବୁଝିବା ପାଇଁ ଏଇଠି ଚିତ୍ରଟା ଅଙ୍କନ କରିବେ। ସେଥିପାଇଁ ସବୁବେଳେ ଚିତ୍ରଟା କରିବେ, ସେଥିରେ ନିଜେ କ୍ଲିଅର୍ ହେଇଯିବ ପୁରା ବୁଝିକି ଯେ କ'ଣ ହେଉଛି। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଠି ମୁଁ କହିବି ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେମିତି ଏଠି 38 ଆଉ 28 ହେଉଛି? ମୁଁ କାହିଁକି ଚିତ୍ରରେ କରିକି ବୁଝିଯାଇଛି କ'ଣ, ଏ ପାଖରୁ ଏ ପାଖରୁ ଏକ ଏକ ଛାଡ଼ିଦେଲେ ମୋର 2 ଗଲା ଏ ପାଖରୁ ଦୈର୍ଘ୍ୟରୁ, ସରି ଦୈର୍ଘ୍ୟରୁ, ଆଉ ଏ ପାଖରୁ ଏ ପାଖରୁ 2 ଛାଡ଼ିଦେଲେ ଦୈର୍ଘ୍ୟରୁ ଗଲା 2, ଆଉ ଏ ପାଖରୁ ଏ ପାଖରୁ 2 ଛାଡ଼ିଦେଲେ ପ୍ରସ୍ଥରୁ ଗଲା 2। ତେଣୁ ଏ ପାଖରେ 40ରୁ 38 ହେଇଗଲା, 30ରୁ 28 ହେଇଗଲା। ତାହେଲେ 38 ଗୁଣନ 28 ହେଇଗଲା 1064। ଗୁଣନ କରିକି ନିଜେ ଦେଖିବେ, ମୁଁ ଏଇଟା ଆଗରୁ ହିସାବ କରିକି ଲେଖି ରଖିଛି, ଲେଖିଦେଇଛି କ'ଣ ପାଇଁ ଜଲ୍ଦି ଜଲ୍ଦି ମୋର ହେବ ବୋଲି। ନିଜେ ଗୁଣନ ନିଜେ କରିବେ, ହେଲା। ହାତ ମୁହଁରେ ସବୁବେଳେ ଗୁଣନ, ଯେତେବେଳେ ଆପଣ କ୍ଲାସ୍ରେ ଅଛନ୍ତି ନିଜେ ଗୁଣନ କରିବା ଶିଖନ୍ତୁ। ନିଜେ ଗୁଣନ ଯେତେ କରିବେ ଆପଣଙ୍କର ସ୍ପିଡ଼ ବଢ଼ିବ, ହେଲା। ଅତଏବ ମାଟି ବିଛାଇବା ଜାଗାର କ୍ଷେତ୍ରଫଳ ସମାନ ABCDର କ୍ଷେତ୍ରଫଳ ବିୟୋଗ PQRSର କ୍ଷେତ୍ରଫଳ ସମାନ କେତେ ହେଇଗଲା? 1200 ବିୟୋଗ 1064 ସମାନ କେତେ ହେଇଗଲା? 136 ବର୍ଗ ମିଟର। 1 ବର୍ଗ ମିଟର ଜାଗାରେ ମାଟି ବିଛାଇବା ପାଇଁ ଖର୍ଚ୍ଚ ସମାନ 8 ଟଙ୍କା। 136 ବର୍ଗ ମିଟର ମାଟି ବିଛାଇବା ପାଇଁ ଖର୍ଚ୍ଚ ସମାନ କେତେ ହେଇଯିବ? ଗୋଟେ 1 ମିଟରରେ 8 ଟଙ୍କା ଖର୍ଚ୍ଚ ହେଉଛି, 3 136ରେ କେତେ ହେବ? 136 ଗୁଣନ 8 ହେଇଗଲା କେତେ? 136 ଗୁଣନ 8, 1888। 6 ତିରି 18, ହାତରେ ହେଲା 1, 4 ତିରି, ସରି, 8 ତିରି 24, ସରି, 6 6 ଅଷ୍ଟାଙ୍ଗ 48, ହାତରେ ଏଠି 8 ରହିଲା, ହାତରେ ହେଲା 4, 4 ତିରି, ସରି, 8 ତିରି 24, 4 ମିଶିକି 28 ହେଲା, ହାତରେ ହେଲା 2, 8 8 1 8, ସରି, 8 1 8 ଆଉ 2 ମିଶିକି ହେଲା 10, ସରି, 1088 ହେବ ବର୍ଗ ମିଟର, ସରି, ଟଙ୍କା, ବର୍ଗ ମିଟର ଲେଖୁଛି, ସରି। ଏତିକି ଟଙ୍କା ଖର୍ଚ୍ଚ ହେବ। ଏବେ ଆସିଗଲା 4 ନମ୍ବର ପ୍ରଶ୍ନ କଲେ, ଏବେ 5 ନମ୍ବର ପ୍ରଶ୍ନଟା କରିବା। 5 ନମ୍ବର ପ୍ରଶ୍ନରେ କହୁଛି ଗୋଟିଏ ସ୍କୁଲରେ ଥିବା ଏତିକି ଦରର ପ୍ରାର୍ଥନା ସଭା ଗୋଟେ ଅଛି, ହେଲା, 20 ମିଟର ଗୁଣନ 12 ମିଟରର। ତାହେଲେ ତାର ଭିତରକୁ ଲାଗିକି 1 ମିଟର ଚଉଡ଼ା ଜାଗାରେ କହୁଛି ଟାଇଲ୍ ବିଛାଯିବ। କହୁଛି ତାହେଲେ ପ୍ରତି ଟାଇଲ୍ ଯଦି ଏତିକି ହେଲା, ତାହେଲେ କେତେ ଟାଇଲ୍ ଲାଗିବ? ହେଲେ ପ୍ରଥମେ କ'ଣ କରିବା? ଗୋଟେ ପ୍ରାର୍ଥନା ସଭା ଅଛି ସ୍କୁଲରେ ଆପଣଙ୍କର କହୁଛି, ହେଲା। ତାହେଲେ ୟାର କେତେ କହୁଛି? ଲମ୍ବା 20 ମିଟର ଆଉ ଓସାରିଆ କେତେ କହୁଛି? ମାନେ ଦୈର୍ଘ୍ୟ 20 ଆଉ ଏଇଟା ହେଲା 20 12 ମିଟର। କେତେ କହୁଛି? ତାପରେ କହୁଛି 1 ମିଟର ଚଉଡ଼ାର ଟାଇଲ୍ ବିଛାଯିବ। ତାହେଲେ 1 ମିଟର ଚାରିଆଡ଼ୁ ଛାଡ଼ିକି ଟାଇଲ୍ ବିଛାଯିବ। ଭିତର ପାଖକୁ କହିଛି, ତ ଭିତର ପାଖକୁ ଛାଡ଼ିଲି, ହେଲା, ଭିତର ପାଖକୁ ଛାଡ଼ିକି ଟାଇଲ୍ ବିଛାଯିବ। ଆଚ୍ଛା, ଏଥିରେ କ'ଣ କହୁଛି? ଟାଇଲ୍ ଗୁଡ଼ା ଯେଉଁ ବିଛା ହେବ, ଗୋଟେ ଟାଇଲ୍, ଛୋଟ ଛୋଟ ଟାଇଲ୍ ଗୁଡ଼ା, ହେଲା, ଏଇ ଟାଇଲ୍ ଗୁଡ଼ା, ଏଇଟା ହେଲା ଟାଇଲ୍, ଏଇଟା ଟାଇଲ୍ ପାଇଁ ପ୍ରଥମେ ୟା ନାଁ ଦେଲି, ୟା ନାଁ ଦେଲି PQRS। 1 metre 1 metre ଛାଡ଼ିକି ହେବ। ତାହେଲେ ୟାର ନାଁ ଦେଲି ABCD। ଛୋଟଟାର ନାଁ ଦେଇଛି ମୁଁ ଏବେ ABCD, ବଡ଼ଟାର ନାଁ ଦେଇଛି PQRS। ତାହେଲେ ABCDର ଦୈର୍ଘ୍ୟ କେତେ ହେବ? 1 1, ଏ ପାଖରୁ 1, ଏ ପାଖରୁ 1 ଛାଡ଼ିଛି, 1 ମିଟର, 1 ମିଟର ଉପରେ 1 ମିଟର, ବାଁରେ 1 ମିଟର, ଡାହାଣକୁ 1 ମିଟର ଛାଡ଼ିଦେଲେ 20ରୁ ତାହେଲେ 1 1 ମିଶିକି 2 ହେଲା, 20ରୁ ଗଲା ଯଦି କେତେ ହେଲା? 18 ହେଇଗଲା, 18 ମିଟର। ଆଉ ଏ ପାଖରୁ ଏଇଟା ହେଲା ଦୈର୍ଘ୍ୟଟା ହେଇଗଲା 18 ମିଟର ହେଲା। ପ୍ରସ୍ଥଟା କେତେ ହେବ? ପ୍ରସ୍ଥରେ ବି ଏ ପାଖରୁ 1 ଛାଡ଼ିଛି, ଏ ପାଖରୁ 1 ଛାଡ଼ିଛି, 2 ଚାଲିଗଲା, 12 2 ଗଲା କେତେ ହେଇଗଲା? 10 ମିଟର। ଆଉ ଟାଇଲ୍ର କେତେ? 25 ସେଣ୍ଟିମିଟର କରିକି ଅଛି ତାର କେତେ? ଏଇଟା କହୁଛି ଗୋଟେ ବାହୁ, ଏଇଟା ବର୍ଗକୃତି, ବର୍ଗଟା ହେଲା ବର୍ଗାକୃତି, ବର୍ଗାକୃତି ଟାଇଲ୍ଟା। ତାହେଲେ ଟାଇଲ୍ର 25 କରିକି ହେଉଛି, ତାହେଲେ ସବୁଆଡ଼େ 25, ତାହେଲେ ୟାର କ୍ଷେତ୍ରଫଳଟା କେତେ ବାହାରିବ? କ୍ଷେତ୍ରଫଳ ମୁଁ ବାହାର କରି ପରେ। ତ ପ୍ରଥମେ ଦେଖିବା ସମାଧାନ। ଦତ୍ତରେ କ'ଣ ଦେଇଛି? PQRS ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଗଲା? PQRSର ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଗଲା? 12 ଗୁଣ, ସରି, 20 ଗୁଣନ 12। ଏଟା ଦୈର୍ଘ୍ୟ ହେଲା 20, 12 ହେଲା, 12 ଗୁଣ କ'ଣ? 12 ଗୁଣ 24, 240 ବର୍ଗ ମିଟର ହେଇଗଲା। ହଁ, ଏଠି ଆଉ ଦେଇନି PQRSର କ୍ଷେତ୍ରଫଳ, ସିଧା ଲେଖିଦେଲି ନାଇଁ 10 ଏଠି। ଆଚ୍ଛା, ଏଠି ସମାଧାନ ଏ ପାଖରୁ। ଆଚ୍ଛା, ଦତ୍ତରେ କ'ଣ ଦେଇଛି? ଦତ୍ତଟାକୁ ଉପରେ ଲେଖୁଛି, ହେଲା। ଦତ୍ତରେ କ'ଣ ଦେଇଛି? PQRSର ଦୈର୍ଘ୍ୟ କହୁଛି 20 ମିଟର, ପ୍ରସ୍ଥ କହୁଛି 12 ମିଟର ଟାଇଲ୍ ବିଛାଇବା ଜାଗାର ଚଉଡ଼ା କହୁଛି କେତେ? ଚଉଡ଼ା କହୁଛି 1 ମିଟର। ଆଉ ଟାଇଲ୍ର ବାହୁ ବର୍ଗାକୃତି ଟାଇଲ୍ କହୁଛି, ବର୍ଗାକୃତି ଟାଇଲ୍ର ଦୈର୍ଘ୍ୟ କହୁଛି କେତେ? ହେଉଛି 25 ସେଣ୍ଟିମିଟର ହେଲା। ଏତିକି ସେ ଦେଇଛି ଆମକୁ। ତାହେଲେ ବର୍ଗାକୃତି ଟାଇଲ୍ର ଦୈର୍ଘ୍ୟ କହୁଛି 25 ସେଣ୍ଟିମିଟର ଆଉ ଟାଇଲ୍ ବିଛାଇବା ପାଇଁ 1 ମିଟର ଚଉଡ଼ା ଜାଗା ଦରକାର ହେଉଛି। ତାହେଲେ ପ୍ରଥମେ PQRSର କ୍ଷେତ୍ରଫଳ ବାହାର କଲି କେତେ? ବାହାର ପାଖଟାର କେତେ ହେଉଛି? 20 ଗୁଣନ 12, 240 ବର୍ଗ ମିଟର। ଏବେ ABCD ଭିତର ପାଖ ଟାଇଲ୍ ବିଛାଇ ସାରିଲା ପରେ ଯେଉଁ ଖାଲି ଜାଗାଟା ବଳିବ ହେଲା, ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ହେଇଯିବ, ଦୈର୍ଘ୍ୟ କେତେ ହେଇଗଲା ତାର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ହେଇଗଲା 18 ଗୁଣନ 10 ସମାନ 180 ବର୍ଗ ମିଟର। ଅତଏବ ଟାଇଲ୍ ବିଛାଯିବା ଜାଗାର କ୍ଷେତ୍ରଫଳ କହୁଛି କେତେ ହେଲା? PQRSର କ୍ଷେତ୍ରଫଳ ବିୟୋଗ ABCDର କ୍ଷେତ୍ରଫଳ ହେଇଗଲା କେତେ? 240 ବିୟୋଗ 180 ସମାନ 60 ବର୍ଗ ମିଟର। 60 ବର୍ଗ ମିଟର ସମାନ କେତେ? 60 ଗୁଣନ କେତେ? 10,000। ଆମେ ଜାଣିଛୁ ଗୋଟେ ବର୍ଗ ମିଟର ସମାନ 10,000 ବର୍ଗ ସେଣ୍ଟିମିଟର ସମାନ କେତେ ହେଇଗଲା? 60 ଲକ୍ଷ, 6 ଲକ୍ଷ, 1 10 ଶହ ହଜାର ଅୟୁତ ଲକ୍ଷ, 6,000, 6 ଲକ୍ଷ ବର୍ଗ କେତେ? ଗୋଟେ ବର୍ଗ ମିଟର ସମାନ 10,000 ବର୍ଗ ସେଣ୍ଟିମିଟର। ତାହେଲେ 60 ଗୁଣନ ହେଇଗଲା, ତାହେଲେ 6 ଲକ୍ଷ ବର୍ଗ ସେଣ୍ଟିମିଟର। ବର୍ଗ ସେଣ୍ଟିମିଟର କ'ଣ ପାଇଁ କଲି? କାହିଁକି ନା ଟାଇଲ୍ର ଯେଉଁ ଦେଇଛି ବର୍ଗାକୃତି, ଏବେ ଲେଖିବି କ'ଣ? ବର୍ଗାକୃତି ଟାଇଲ୍ର ଦୈର୍ଘ୍ୟ ସମାନ କହୁଛି 25 ସେଣ୍ଟିମିଟର ହେଲା। ତାହେଲେ ଟାଇଲ୍ର କ୍ଷେତ୍ରଫଳ କେତେ ହେଇଯିବ? 25 ଗୁଣନ 25 କେତେ ହେଇଗଲା? 625 ବର୍ଗ ସେଣ୍ଟିମିଟର ହେଲା। ତାହେଲେ କେତେ ଟାଇଲ୍ର କ୍ଷେତ୍ରଫଳଟା କେତେ ହେଇଗଲା? ଗୋଟେ ଟାଇଲ୍ର କ୍ଷେତ୍ରଫଳ ଏତିକି। ତାହେଲେ ଏବେ ମୋତେ ଜଣାଅଛି ପୁରା ଜାଗାଟାର କ୍ଷେତ୍ରଫଳ କେତେ, ଯେତିକି ଟାଇଲ୍ ବିଛା ହେବ, ଏଇ ଟାଇଲ୍ ବିଛା ହେବା ଜାଗାଟାର କ୍ଷେତ୍ରଫଳ କେତେ କହୁଛି? 6 ଲକ୍ଷ ବର୍ଗ ସେଣ୍ଟିମିଟର। ଆଉ ଗୋଟେ ଟାଇଲ୍ର କ୍ଷେତ୍ରଫଳ ଏତିକି ବର୍ଗ ମିଟର ହେଉଛି କହୁଛି। ତାହେଲେ ମୁଁ କ'ଣ କରିବି? ବର୍ଗ ମିଟର କହୁଛି, ବର୍ଗ ସେଣ୍ଟିମିଟର ହେଲା, ଦୁଇଟା ଯାକ ବର୍ଗ ସେଣ୍ଟିମିଟର କଲି। ଏବେ ମୁଁ କ'ଣ କରିବି? ବଡ଼ ଜାଗାଟାରୁ ଟାଇଲ୍, ଏଇ ଯେଉଁ ପୁରା ଜାଗାଟାର କ୍ଷେତ୍ରଫଳ ଯେତିକି ଟାଇଲ୍ ବିଛା ହେବ, ସେଇ ଜାଗାଟାର କ୍ଷେତ୍ରଫଳ ଯେତିକି ଅଛି, ସେଥିରୁ ଗୋଟେ ଟାଇଲ୍ର କ୍ଷେତ୍ରଫଳକୁ ହରଣ କରିଦେଲେ ମୋର କ'ଣ ହେବ? କେତୋଟି ଟାଇଲ୍ ଦରକାର ହେବ ମୁଁ ଏଠି ବାହାର କରିପାରିବି। ତାହେଲେ ଉତ୍ତରରେ ଆମେ ତାପରେ କ'ଣ ଲେଖିବା? ଏତିକି ମୁଁ ଯାଇଛି। ତାପରେ ଏବେ ମୁଁ ଲେଖିବି କ'ଣ? ଅତଏବ ମୋଟ ଦରକାର ଟାଇଲ୍ ସଂଖ୍ୟା ସମାନ କେତେ ହେଇଯିବ? ଟାଇଲ୍ ବିଛାଯିବା ଜାଗାର କ୍ଷେତ୍ରଫଳ ହରଣ ହେଲା ବାଇ କରିଦେଲି ହେଲା, ଏକଟି ଟାଇଲ୍ର କ୍ଷେତ୍ରଫଳ। ତାହେଲେ ଟାଇଲ୍ ବିଛାଯିବ କେତେ ଜାଗାରେ ବାହାର କରିଛି କେତେ? ଟାଇଲ୍ ବିଛାଯିବା ଜାଗାର କ୍ଷେତ୍ରଫଳ କେତେ? ଟାଇଲ୍ ବିଛାଯିବା ଜାଗାର କ୍ଷେତ୍ରଫଳଟା କେତେ ବାହାର କରିଛି ମୋର? 6 ଲକ୍ଷ ବର୍ଗ ସେଣ୍ଟିମିଟର। ମୁଁ ବର୍ଗ ମିଟରକୁ ବର୍ଗ ସେଣ୍ଟିମିଟର କରିଛି କ'ଣ ପାଇଁ? ୟାର ବି ବର୍ଗ ସେଣ୍ଟିମିଟର ହେବ। ତାହେଲେ ଏଇଠି ଗଲା ମୋର 6 ଲକ୍ଷ 1 10 ଶହ ହଜାର ଅୟୁତ ଲକ୍ଷ ବିଭକ୍ତ ବର୍ଗ ମିଟର ବର୍ଗ ସେଣ୍ଟିମିଟର ନା 625 ବର୍ଗ ସେଣ୍ଟିମିଟର ହେଇଗଲା।
ତାହେଲେ ଏବେ ଦେଖନ୍ତୁ, ଏଇଠି ବହୁତ ସାରା ଶୂନ ଅଛି, ଏଠି କିନ୍ତୁ ଏଇଟା ଆମେ ଜାଣିଛୁ ଯେହେତୁ 625ଟା କେତେ କେତେ ହୁଏ, 25 ଗୁଣନ 25। ଆମେ ଜାଣିଛୁ 25ରେ ଯଦି 4 ଗୁଣନ କରୁ ତାହେଲେ 100 ଆସିଯିବ। ତାହେଲେ 625ରେ ସେମିତି ଆଉ 25ରେ ବି 4 ଗୁଣନ କଲେ 100 ଆସିଯିବ। ତାହେଲେ ତା ମାନେ କ'ଣ, 625ରେ ଯଦି ମୁଁ 16 ଗୁଣନ କରିବି ତାହେଲେ କେତେ ଆସିବ? 625ରେ ଯଦି ମୁଁ 16 ଗୁଣନ କଲେ ତାହେଲେ ମୋର ଆସିବ 10,000। ହିସାବ କରନ୍ତୁ କେମିତି। ଦେଖନ୍ତୁ, 25ରେ ମୁଁ ଏ ପାଖରେ କରିକି ଦେଖୁଛି, ହେଲା। 25ରେ ଗୁଣନ କଲେ 4 କେତେ? 100 ଆସିଛି। ସେମିତି ଆଉ 25ରେ ଗୁଣନ କଲେ 4 କେତେ ହେବ? 100 ଆସିଯିବ। ତାହେଲେ ଏଇ ଜିନିଷଟାକୁ ଯଦି ଗୁଣନ କରିଦେବି ୟା ସହିତ କେତେ ଆସିଯିବ? ଏ ପାଖଟା ଗୁଣନ ହେଇଯିବ, ତାହେଲେ 10,000 ଆସିଗଲା। 10,000, କାରଣ ଏଠି 2ଟା ଶୂନ, ଏଟା 2ଟା ଶୂନ, ହେଲା। ସରି, ଦେଖାଯାଉନି। 25 ଗୁଣନ 4 100 ହୁଏ, 25 ଗୁଣନ 4 100 ହୁଏ, ହେଲା। ତାହେଲେ ଏଇ ଦୁଇଟା ସଂଖ୍ୟାକୁ ଯଦି ମୁଁ ଗୁଣନ କରିଦେବି, ହେଲା, ଏଇ ଦୁଇଟା ସଂଖ୍ୟାକୁ ଯଦି ଗୁଣନ କରିଦେବି ତାହେଲେ 100 ଗୁଣନ 100 ଏ ପାଖରେ ହେଇଗଲା 10,000। ତାହେଲେ କ'ଣ 600, ତାହେଲେ ଏଇଟା 25 ଇଣ୍ଟୁ 25 କେତେ ହେଇଛି? 625 ହେଇଛି ଏ ପାଖରେ। ତାହେଲେ 4 ଗୁଣନ 4 କେତେ ହେଇଯିବ? 16। ମାନେ 625 ଗୁଣନ 16 ସମାନ 10,000, ହେଲା। ତାହେଲେ ଏଇଠି ତାହେଲେ ମୁଁ ଏଇ ଜାଗାରେ କ'ଣ କରିପାରିବି? 6 ଲକ୍ଷ ଅଛି ନା ଏଠି, ହେଲା। 6 ଲକ୍ଷରେ ମୁଁ ଏଠି ଉପର ପାଖେ 16 ଗୁଣନ କଲି, ଏଠି ବର୍ଗ ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ହିସାବ କଟିଗଲା, ହେଲା। କାହିଁକି ଉପରେ ଗୁଣନ ହରଣ ହେଇକି ଅଛି, ଏ ପାଖରେ ଉପରେ ଅଛି, ତଳେ ହରଣ ହେଇକି ଅଛି, କଟିଗଲା, ହେଲା। କାହିଁକିନା ସଂଖ୍ୟାଟା ବାହାରିବ, ସଂଖ୍ୟାରେ ବର୍ଗ ସେଣ୍ଟିମିଟର ଆମର ଦରକାର ନାହିଁ, ତ ଉପରେ ବର୍ଗ ସେଣ୍ଟିମିଟର ତଳେ ବର୍ଗ ସେଣ୍ଟିମିଟର କଟିଗଲା। ଏବେ 6 ଲକ୍ଷ ରହିଲା ନା ଏଠି, 6 ଲକ୍ଷରେ ମୁଁ 16 ଗୁଣନ କଲି, ଏଠି 625ରେ ବି 16 ଗୁଣନ କଲି। କ'ଣ ପାଇଁ? ଆମେ ସାଧାରଣ ଯେତେବେଳେ ଏଇ ଜିନିଷ ଗୁଡ଼ା ଆମେ ପଢ଼ିଛୁ କ'ଣ, 5ରେ ଯଦି ଆମେ 2 ଗୁଣନ କରେ ତାହେଲେ 10 ହେଇଯିବ। ସେମିତି ଯଦି ବଡ଼ ହରଣ ହୁଏ ତାହେଲେ ସେଇ ଜାଗାରେ ଆମେ କ'ଣ ଏମିତି କରିକି ଆମେ ତାକୁ ସରଳୀକରଣ କରିପାରିବା ବୋଲେ ଏଇ ଜିନିଷଟା ଆମେ ପଢ଼ିଛୁ, ହେଲା। ଏଇ କ୍ଲାସ୍ରେ ପଢ଼ିନୁ ବୋଧେ, ସପ୍ତମୀ ସେ ଷଷ୍ଠ କିମ୍ବା ପଞ୍ଚମରେ ପଢ଼ିଛୁ। ତେଣୁ ମନେ ପକାଇବେ ସେଇ ଜିନିଷଟା ଆମେ ଏଇ ଜାଗାରେ ବ୍ୟବହାର କରୁଛୁ। କାରଣ ଗଣିତ କେବେ ବି ଆପଣଙ୍କର ଏମିତି ନାହିଁ ଯେ ଏଇ ବର୍ଷରେ ଯାହା ମୁଁ ପଢ଼ୁଛି ସେତିକି ମୋର ଆସିବ, ସେଟା ନୁହଁ। ଆପଣ କ୍ଲାସ୍ 1ରୁ ଯାହା ପଢ଼ିଛନ୍ତି ସେଇଟା ସବୁଗୁଡ଼ା ଆପଣଙ୍କର ସିଲାବସ୍ରେ ରହିବ। ତେଣୁ ସିଲାବସ୍ କେବେ ବି ଆଉଟ୍ ଅଫ୍ ଡେଟ୍ ହୁଏନି। ଯଦି ଗଣିତରେ ଆପଣ ସପ୍ତମ କ୍ଲାସ୍ରେ ପଢ଼ିଛନ୍ତି, ଷଷ୍ଠ କ୍ଲାସ୍ର ଗଣିତଟା ବି ଆପଣଙ୍କ ବହିରେ ଅଛି, ହେଲା। ତାହେଲେ ଏଇ ହିସାବରେ କାଟିଲେ ଆମେ ଜଲ୍ଦି କଟିପାରିବା। ନହେଲେ ଆପଣ କ'ଣ କରିବେ, 6 ଲକ୍ଷରୁ 625 ହରଣ କରିଥିଲେ, କିନ୍ତୁ ଏତେ ବଡ଼ ସଂଖ୍ୟାଟାରୁ ଗୁଣନ କରି କରିକି ହରଣ କରିବା ବହୁତ କଷ୍ଟକର। ତାହେଲେ ଏଇଠି ହେଇଗଲା କେତେ? ଏ ପାଖଟା ହେଇଗଲା, ତଳଟା ହେଲା 10,000, ଏ ପାଖଟା ହେଇଗଲା 6 ଲକ୍ଷ ଗୁଣନ 16। ତାହେଲେ 1 2 3 4, 1 2 3 4, ତାହେଲେ କେତେ ହେଲା? ଉପରେ ହେଲା 60 ଗୁଣନ 16, ତାହେଲେ 1696, 60 ହେଲା 3, ତାହେଲେ କେତେ? ତାହେଲେ 960ଟି ଟାଇଲ୍। ତାହେଲେ ଅତଏବ ଟାଇଲ୍ ବିଛାଇବା ପାଇଁ ମୋଟ 960ଟି ଟାଇଲ୍ ଦରକାର। ନହେଲେ ଏଠି ଚଟାଣରେ ଲେଖିପାରିବେ ନା, ଚଟାଣରେ ଟାଇଲ୍ ବିଛାଇବା ପାଇଁ ମୋଟ 960ଟି ଟାଇଲ୍ ଦରକାର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।